କି ନାହିଁ କହ, କହ, କହ। ନିଆଁକୁ ଦେଖିକି ପତଙ୍ଗ ଆସେ ଜଳିକି ମରିବା ପାଇଁ, ଧନ ଜାଣିଛୁ କି ନାହିଁ କହ, କହ, କହ। ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣିବା ଇଆ ମନ ହଉ ବାଟ ବଣା। ମହାଭାରତରୁ ରାମାୟଣ ଯାଏଁ ଯେତିକି ଘଟଣା ସବୁ ଜାଣି ଶୁଣିବା ଇଆ ମନ ହଉ ବାଟ ବଣା। ମିଛରେ ହଉଛୁ ହଇରାଣ ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ। ଇରେ ନାରଣ, ଯୁଗ ଯୁଗରୁ ଅଛି ପ୍ରମାଣ। ଇରେ ନାରଣ, ଟୋକି ପ୍ରେମ ବରବାଦିର କାରଣ।
ରଖ ମ ତମ କାରଣ। ଆଉ ଅଛି? ଆଉ ଅଛି ସେ ମେଲୋଡି?
ଆଚ୍ଛା।
ଆଉ ଅଛି ସେ ତେଡା ତେଡି ପାଟି?
ହଁ, ପାର୍ଟି ଆଉ ଅଛି ନା ସେ ତେଣା ତେଡ଼ି ମେଲୋଡି? ଖାଇବୁ ସୁନୁ ପାମ୍ପୁଡି। ହେଇ ବିପ୍ଳବ ବାବୁ, ସେତେବେଳେ ମେଲୋଡି କାର୍ଯ୍ୟକ୍ରମ ଚାଲିଥିଲା। ମୁଁ ଯେତେବେଳେ ଆଙ୍କରିଂ କରିକି ଯିବି, ଶୁଭ ସନ୍ଧ୍ୟା, ଶୁଭରାତ୍ରି, ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆରମ୍ଭ କରିବା ଆଜିର ମେଲୋଡି କାର୍ଯ୍ୟକ୍ରମ ସଙ୍ଗୀତ ସରଗମ। ଏଇଠି ଏକାଥରେ ଦି ତିନିଟା ବିଜିଏମ୍ ପଡିଯାଉଥିଲା। ଆଉ କଣ ସେଗୁଡ଼ା ସବୁ ଅଛି?
କିଛି।
ହେ, ମୁଁ ଯେତେବେଳେ ଗୀତ ଗାଇବାକୁ ଯିବି, ଲୋକମାନେ ତାଳି ନ ମାରିକି ଦିଅନ୍ତି ଗାଳି।
ସେଥିପାଇଁ ତମ ଗୀତରେ ମୁଁ ଧରେ ତାଳିକୁ ପାଣି।
ସେଥିଲାଗି ପରା ମୋ ନାଁ ହଉଛି ଟେଙ୍ଗରା କେଳି। ଆଉ କଣ କହୁଛ କହୁନା?
ଆଉ ତମ ମାଇକ୍ରୋଫୋନ କାଇଁ?
ମୋ ମାଇକ୍ରୋଫୋନ ଆଉ କଣ ଅଛି?
କୁଆଡେ ଗଲା?
ମୋ ମାଇପା ନେଇଯାଇଛି ବା।
କଣ କରୁଛନ୍ତି?
ସିଏ ଗୀତ ଗାଉଛି।
କଣ ଗୀତ ଗାଉଛନ୍ତି ମ?
ମୋ ଚୁଲି ତଳେ ବ୍ଲାକ୍ ମନି।
ଆଚ୍ଛା, ବହୁତ ବ୍ଲାକ୍ ମନି ରଖିଛ ଆଉ।
ମଲା, ହ୍ୱାଇଟ ମନି ଟୋଟାଲ ପାଖରେ ନାହିଁ, କହିଲାଣି ବ୍ଲାକ୍ ମନି। ଆଉ କେତେ ଦିନ କହିବୁ ମୋ ପାଖରେ ରେଡ୍ ମନି ଅଛି।
ହଉ, ଛାଡ ଛାଡ। ଆଉ କଣ କରିବା, ସବୁ ତ ବନ୍ଦ ବାନ୍ଧ ହେଲା।
କଣ କରିବା କଣ ଆଉ କଣ କରୁନ, ବଜଉନା।
ଆଉ ଗୋଟେ ଝୁମକା ହଲଉନା।
ଝୁମୁକା ହଲେଇବି?
ହଁ।
କାହିଁ କହୁନା, ଆଣି ଗୋଟେ
ଏଇ ଯୋଉ ଗୀତ ଗାଉଥିଲ, କି ତାଳି!
ଓ, ଝୁମୁକା ଟିକେ ତୁ ତ ହଲେଇ ଦେ। ବେଣିକି ତୋର ଟିକେ ଝୁଲେଇ ଦେ।
ଟିକେ ଝୁଲା।
ହଁ, ଝୁଲେଇ ଦେବା।
ହଁ।
ଝୁମୁକା ଟିକେ ତୁ ତ ହଲେଇ ଦେ, ପେ ପେ ରୁମ ଝୁମ କରି ଟିକେ ବଜେଇ ଦେ। ପେ ପେ, ଝୁମୁକା ଟିକେ ତୁ ତ ହଲେଇ ଦେ, ପେ ପେ ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ। ବେଣି ତ ହଲିବ, ମନ ମୋ ନାଚିବ। ନା, ଆଉ କଣ ସେ ହଲିବ? ଆଉ ସେ ହଲାହଲି କାର୍ଯ୍ୟକ୍ରମ ନାହିଁ। ସେତେବେଳେ ହଲଉଥିଲେ।
କି ଲାଇଟ୍, କି ଷ୍ଟେଜ!
ସେତେବେଳେ କି ହଲାହଲି କାର୍ଯ୍ୟକ୍ରମ ଚାଲିଥିଲା।
ଆଉ କଣ?
ଆଉ ବୁଝିଲ ବିପ୍ଳବ ବାବୁ, ମେଲୋଡି କାର୍ଯ୍ୟକ୍ରମ ସେତେବେଳେ, ଏବେ ଯୋଉ ବନ୍ଦ ବାନ୍ଦ ହେଇଗଲା, ବିଶ୍ୱାସ କରିବନି, ଗୋଟେ ରଜ ମେଲୋଡି ଚାଲିଥାଏ। ମୁଁ ଲୁଚିକି ଯାଇକି ମେଲୋଡି କାର୍ଯ୍ୟକ୍ରମ କହିଦେଇ ପଳେଇ ଆଇଲି। ବହେ ଖାଇଲି ପୋଲିସଙ୍କ ଠାରୁ, ଏମିତି ବହେ ଖାଇଲି, ଏଇପଟ ଶୁଣନା, ଏଇପଟ ସାଇଡଟା ଏମିତି ଦରଜ ହେଇଯାଇଛି, 5 ଦିନ ମୁଁ ଘରୁ ବାହାରି ପାରୁନି।
ଦରକାର ଆଉ ନ ଖରାପ କରୁଛ।
କଣ? ଆଉ କଣ କରିବି କଣ? କେତେ କେତେ ଦିନ ଆଉ ଏମିତି ଉପାସ ଭୋଗରେ ରହିବି କହିଲ ଦେଖିଆ?
କାଇଁ ଆଉ ସେ ଯାତ୍ରା ଡାଇଲଗ ମାରୁଛ?
ନା, ମୋ ଭାଇ ପୁଅ ଥିଲା ତ ଯାତ୍ରାରେ। ସେଟା ଯାତ୍ରା କରେ, ମୁଁ ଏପଟେ ମେଲୋଡି କରେ। ସେ ସେପଟେ ଯାତ୍ରା କରେ, ମୁଁ ଏପଟେ ମେଲୋଡି କରେ। ଆମ ଦି ଜଣଙ୍କର କଳା କଳାର ସମ୍ପର୍କ, ରକ୍ତ ରକ୍ତର ସମ୍ପର୍କ ଆଉ। ହଁ, ଆଉ କଣ?
ଆଉ ଆମ ଭାଇର ପୁଅ। ମୋ ଯୋଉ ବାଜା ଥିଲା, ମୋ ତବଲା ତମେ ଦେଖିନ?
ଇରେ, ମୁଁ ସେତିକି ଭାବୁଛି କଣ ଠକ ଠକ ଶୁଭୁଛି, ଦେଖିଲା ତମେ ତବଲା ନ ଆଣିକି ଆଣିଛ ଗୋଟେ ହେଲମେଟ।
ଆଉ କଣ ଅଛି ସେ ତାଳ?
ନା, ଆଉ ଅଛି ନା ତାଳ ଖାଇବୁ ମୋ। ଛାଡ ଛାଡ।
ସେ ଭାଇ ପୁଅ ନେଇକି ସିଏ ସେଠି ଫଟେଇକି ମୁଢି ଫୁଡି ଖାଉଛନ୍ତି ତାର।
ଏଇ ଦେଖୁନ, କଣ କରିବ ଆଉ। ଛାଡ ଛାଡ ହବ।
ସେଥିପାଇଁ ରିହର୍ସାଲ କରୁଛି ଟିକେ, ଆଉ ପ୍ରାକ୍ଟିସ କରିବା ଦରକାର।
ଏମିତି ପ୍ରାକ୍ଟିସ ଜାରି ରଖ।
ଆଉ କଣ?
ଆମେ ଯେହେତୁ ଗୋଟେ କଳାକାର, ପ୍ରାକ୍ଟିସ ନ ଜାରି ରଖିଲେ ଆମର ଅସୁବିଧା ହେଇଯିବନି?
କଳାକୁ ବଞ୍ଚେଇବା ଦରକାର ଆଉ।
ବାସ୍ ବାସ୍, କଳାକୁ ବଞ୍ଚିବା ଦରକାର ଯେ ପୁଣି ପେଟ ପୁଣି ପୋଷିବା ନା ନାଇଁ? ଘରେ ମାଇପ ମୋର ଛାଞ୍ଚୁଣି ଫାଞ୍ଚୁଣି ଧରି ବାଡିବାକୁ ବସିଲାଣି।
ସତ କି?
ଆଉ କଣ, ଆଉ ତ କିଛି ମୁଁ ଜାଣିନି, ଖାଲି ଗୀତ ଛଡା ଆଉ କିଛି ଜାଣିନି।
ଆଉ ମୁଁ ବା ସେଇଆ, ଖାଲି ତବଲା ବଜାଏ।
ଗୀତ ଗାଇବି। ଗୀତ ଗାଇବି, ବେଳେ ବେଳେ ଯାଇକି ଟେଣ୍ଟ ଫେଣ୍ଟ ମାରେ। ବୁଝିଲ? ଆଉ ସେ ଟେଣ୍ଟ ମରା ବି କୋଉଠି ଅଛି?
ଆରେ ମୁଁ ତବଲା ବଜାଏ।
ଥରେ ଗୋଟେ ଯାଇଥିଲି ଆମର ସାହୁ ମାଇକି ସାଉଣ୍ଡ। ତାଙ୍କୁ କହିଲି, ଏ ଭାଇ, ତମେ ଯଦି କିଛି ଟେଣ୍ଟ ଫେଣ୍ଟ କୋଉଠି ମାରିବାକୁ ଯାଉଛ, ମତେ ଟିକେ ସାଙ୍ଗରେ ତମ ଟ୍ରକ୍ ଲୋଡ କରି ନେଇଯାଉନ, ମୁଁ ସେଠି ଯାଇ ମାରନ୍ତି। ମତେ ସେ କହିଲା, ନା ଭାଇ, ମୁଁ ନେଇପାରିବିନି, ମୋର ଆହୁରି 150 ଲୋକ ମାନେ ଅଛନ୍ତି। କଣ କରିବି କହୁନ?
ଆଉ ମୁଁ ବା ସେଇ ତବଲା ବଜାଇବାକୁ ଯାଇଥିଲି। ଏବେ ତ କିଛି ନାହିଁ। ସେ ଯୋଉ ଲୋକମାନେ ମରି ଯାଉଛନ୍ତି କରୋନାରେ, କହିଲି, ଭାଇ, ଗୋଟେ ଦିଅ, ମୃଦଙ୍ଗ ଫୃଦଙ୍ଗ ବଜେଇ ଦେବି, ଟଙ୍କା 200 ଖଣ୍ଡେ ଦବ। ଶୁଣିଲେ ନା।
ନା, କେହି ବା ଶୁଣିବେନି ବର୍ତ୍ତମାନ କାଳରେ।
ଆମ କଳା ସବୁ ଗଲା ଚୁଲିକି।
ଚୁଲିକି ଚୁଲିକି ଯିବ, ସେ ଚୁଲିକି ପୋଡି ପାଡି ପାଉଁଶ ହେଇକି ତାପରେ ଆମ କତିକି ଆସିବ, ଆଉ ଆମେ ସେ ପାଉଁଶକୁ ଦେଖିବା ଆଉ। କଣ କରିବି ମୁଁ କିଛି ବୁଝିପାରୁନି। ମୋ ମାଇକିନା ସେଦିନ ବିଶ୍ୱାସ କରିବନି, ଗାଁ ସାରା ଗୋଡଉଛି ମତେ।
କାଇଁ?
ଆଉ ଗାଁ ସାରା ଗୋଡେଇଲା।
କଣ ପାଇଁ?
କହିଲା, ମତେ 200 ଟଙ୍କା ଦିଅ, ମୁଁ ହରେକ ମାରିଲେ ଗୋଟେ ଶାଢୀ କିଣିବି। ଶାଢୀ ଏମିତି କହୁଛି ଯେମିତି ଗୋଟେ ଟ୍ରକ କିଣିବ ସିଏ।
ଏ, ମୋ ସ୍ତ୍ରୀ ବା ସେଇଆ କହୁଛି। ଖାଲି କହୁଛି ସିନାପ ଯୋଉ ଭିଡିଓ କରୁନି, ସିନାପ ଭିଡିଓ ନା କଣ ସେଗୁଡା,
ଏ କି ଅଭଦ୍ର ଲୋକ ଦେଖୁନା, ସିନାପ ଭିଡିଓ କାଇଁ କହୁନା ଗୋଟେ ସନପ ଭିଡିଓ।
ଆରେ ସେଇ ଯୋଉ ଭିଡିଓ।
ସ୍ନାକ୍ ଭିଡିଓ।
ହଁ, ଭିଡିଓ କରୁଛି। ମୁଁ ସିନା ଏମିତି ଗଞ୍ଜି ପିନ୍ଧେଇଛି, ମୋର ଇଂଲିଶ ଚୁର।
ମଲା।
ଭାଇ, ସେ ଯୋଉ ଭିଡିଓ କରୁଛି, କହୁଛି ଖାଲି ଚିକି ଚିକିଆ ଡ୍ରେସ ପିନ୍ଧିବ।
ଚିକି ଚିକି ଡ୍ରେସ।
ମୁଁ ସିନା ବଜେଇଲେ ତାକୁ ଆଣିକି ଦେବି।
କାଇଁ ତାକୁ ଗୋଟେ ଡ୍ରେସ ରେ ଗୋଟେ ସୁନା ଲଗେଇକି ଦେଇଦେଲା, ଏକାଥରେ ସବୁଦିନ ପାଇଁ ଚିକ୍ ଚିକ୍ ମାରୁଥିବ।
ସୁନା।
ଚିକି ଚିକିଆ ଡ୍ରେସ। ଏଇ ଦେଖୁନା, 10 ବର୍ଷ ହେଲାଣି ଏଇଟା ଗୋଟେ ପକଉଛି, କାରଣ ପଇସା ପତ୍ର ନାହିଁ। ମେଲୋଡିକି ଯାଏ, ଏଇଟା ପକେଇ ଦେଇ ପଳାଏ। ତମେ ଆଇଛ ବଜେଇବାକୁ, ମୁଁ ପକେଇ ଦେଇଛି।
ଆରେ ମୋ କଥା ଜାଣିନ, ଏଇ ବା ଯାତ୍ରାରେ ହିରୋଟାରୁ ନେଇ
ହଁ, ହେଇ ସେ ଦିବାକରର। ହଁ, ଦିବାକର ତ ଏଇଟା ପିନ୍ଧିଥିଲା ସେ ପାତେ ଟିକେ ସିନ୍ ଆଉ।
ଚିକିଆ ଦେଖାଯାଉଛି।
ବାସ୍। କିନ୍ତୁ ସତତା କହିବାକୁ ଗଲେ ଆମ ମେଲୋଡି ଫେଲୋଡି ପ୍ରୋଗ୍ରାମ ସବୁ ଏବେ ବନ୍ଦ ହେଇଯାଇଛି। କେତେ ପୂଜା ପର୍ବାଣୀ ଆସିଲାଣି। ହେଇ ଆକୁ କହି ଗଣେଶ ପୂଜା ଆସୁଛି।
ଦୁର୍ଗା ପୂଜା ଆଉଛି।
ମଲା।
ଏ ଏଥର ଦୁର୍ଗା ପୂଜାରେ ଧର କୋଉଠି ଗୋଟେ।
ନା ରୁହ ମ, ଦୁର୍ଗା ପୂଜାରେ ଧରିବି ମୂଳରୁ ଏବେ ଟୋଟାଲ ନାହିଁ। ଦୁର୍ଗା ପୂଜା କାଇଁ, ଗଣେଶ ପୂଜା କାଇଁ? ଏବେ ଦେଖୁନା କଣ କରିବା, ସଂସ୍ଥା କେମିତି ଚଲେଇବ।
ଆରେ ଏବେ କେମିତି କଣ ଚଲେଇବା?
ଭାଇ ଶୁଣ, ମୁଁ ଗୋଟେ କାମ କରୁଛି ନହେଲେ କଣ କରିବା, ଚାଲନା କୋଉଠି ଗୋଟେ ଲୁଚି ଛୁପି କାମ ଆରମ୍ଭ କରିବା।
କୋଉ ଗଳି କନ୍ଦିରେ ଚଲେଇବା?
ହଁ, କୋଉଠି କାହାର 21 ଆଉ ତ ଦେଖ। ଏ ରହିଲ ରହିଲ, କଲ୍ ଆଇଲାଣି। ଇଏ କଣ ଆଉ ଇଏ ଗାମୁଛା ଗାମୁଛା କଣ ପିନ୍ଧାକୁ ଜାଣିଛ?
କାଇଁ?
ପବନ ଫବନ ଯିବା ଆସିବା ହଉଛି।
ଆଚ୍ଛା।
ହ୍ୟାଲୋ ସହଦେବ ବାବୁ, ପ୍ରଣାମ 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 ପ୍ରଣାମ। ହଁ, ନା ଏ କଥା କଣ କି, ମୁଁ ମୋ ଘରେ ଅଛି ପରା, ମେଲୋଡି କାର୍ଯ୍ୟକ୍ରମ ଚାଲିଛି ବର୍ତ୍ତମାନ, ଭଜନ ସନ୍ଧ୍ୟା ଚାଲିଛି, ମେଲୋଡି କାର୍ଯ୍ୟକ୍ରମ ଚାଲିଛି। ହଁ, କୋଉଠି? ହିଲୋ ହେଇଲୋ, କଣ ତମେ ତାଳ ଅନୁସାରେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ କହୁଛ ନା?
ହଁ, ଟିକେ ତାଳ ଦଉଛି ଆଉ।
ହ୍ୟାଲୋ, ହଁ, ମୁଁ କହିଲି ଏକୋଇଶିଆ। ଆଚ୍ଛା, ହଁ, ଜଣେ ସିଙ୍ଗର, ଆଚ୍ଛା, ଜଣେ ସିଙ୍ଗର ଯିବେ, ତାଙ୍କ ସହିତ ଗୋଟେ ବାଦକ ଯିବେ। ହଁ, ଯଦି କହିବ ଗୋଟେ ବଂଶୀ ବାଦକକୁ ମୁଁ ନେଇଯିବି, ଯଦି କହିବ ଟିକେ ହାରମୋନିୟମ ବଜେଇବାକୁ ଜଣେ ଯିବ, ତାଙ୍କ ସହିତ ଗୋଟେ ଆଙ୍କର ଯିବ। କେତେ? 55 ଟଙ୍କା। କାହିଁକି ତମେ ଗୋଟେ କାମ କରୁନ, ଏକାଥରେ ମାଗଣାରେ ଆମକୁ ବିଦା କରିଦେଇ ଛାଡ଼ିଦେଲ। 55 ଟଙ୍କା ରଖ ଫୋନ। 55 ଟଙ୍କାରେ କହୁଛି ମେଲୋଡି ପ୍ରୋଗ୍ରାମ ଚଳେଇ ଦବ ଆଉ।
ଚଲେଇ ଦେଇଥାନ୍ତେ। କିଛି ନହେଲେ ଖଇନି ଗୁଟକା ତ ଟିକେ ମିଳିବ ଖାଇବା କିଣିକି।
55 ଟଙ୍କା ଯଦି ମୋ ମାଇପ କିନା ଶୁଣିବ ଅବିକା, ମତେ ଘରୁ ବାହାର କରିଦବ। କଣ କରିବ କହୁନ? ଆଉ ଛାଡ ଯା।
ସଂସ୍ଥା ତ ଏଇଆ ହେଲା।
କଣ କରିବ ତମେ? ତମ ଆଡୁ କିଛି କଲ୍ ଫଲ୍ ଆସୁନି?
ମୋ ଆଡେ?
ଆଁ?
ମୋ ଆଡେ କିଛି ନାହିଁ।
ତମେ କବାଡିଆ ଲୋକ, ତମକୁ କିଏ କଲ୍ କରିବ? ମୁଁ ଗୋଟେ ହାଇ ଫାଇ ଲୋକ ନା, ଗୋଟେ ହାଇ ଫାଇ ଏତେ ବଡ ସିଙ୍ଗର। ମୋ ଗଳା ଗୋଟେ 18 ନଳା ଭଳିଆ ହେଇଛି। ମୋ ଗଳା ଯୋଉଭଳିଆ ଗଳା ଦେଖିପାରୁଥିବ, ମୋ ଗଳା ଦେଖୁଛ ଗଳା? ଆ, ପୁରା ଗୋଟେ 18 ନଳା।
ହଁ, ମୁଁ ତ ତମ ଗଳାକୁ ଚିହ୍ନିନି। ତମ ଗଳା ପୁରା 18 ନଳା ହେଇଛି।
ଆଉ ଏ ଭଗବାନ, ସେଦିନ
ଆଉ କଲ୍ ଫଲ୍ ଧର ଟିକେ।
କଲ୍ କେମିତି ଧରିବି କହୁନ? କେମିତି ଆଉ କଲ୍ ଧରିବି ମତେ କୁହ? ଏ ଯୋଉ ପରିସ୍ଥିତି ହେଲାଣି, କୋରୋନା ଫୋରୋନା ଯୋଉ ଭଳିଆ ହେଲାଣି, ଖାଲି ଲକଡାଉନ ପରେ ଲକଡାଉନ, ସଟଡାଉନ ପରେ ସଟଡାଉନ, ଗଡି ଚାଲିଛି, ମାଡି ଚାଲିଛି। ଲୋକମାନେ କଣ କରିବ ମୁଁ ବି ବୁଝିପାରୁନି।
କରିବା?
ପରିସ୍ଥିତି ଭାରି ଜଟିଳ ବହୁତ।
କରିବା?
ଓ ପାଥେଟିକ ସିନ୍ ଦେଖୁନ କରିଦଉଛି। କଣ କରିବା? ଗୋଟେ କାମ କର, ଯାହା ହଉଛି ହଉ। ହେଇ ଶୁଣ, ତମେ ଯାହା କହିଲ ଠିକ। ଦୁର୍ଗା ପୂଜା ଆଗକୁ ଆସୁଛି, ଗଣେଶ ପୂଜା ବି ଆସୁଛି। ଗୋଟେ କଲ ଫଲ ଦେଖ, ଲୁଚି ଛପି ଗୋଟେ କୋଉଠି ପଶିଯିବା। ହଁ, ଗୋଟେ କୋଉଠି କଣ୍ଟେଇ ପଳେଇ ଆସିବା।
ପଶିଯିବା, ଗଳି କନ୍ଦିରେ ଚଲେଇବା ଆଉ।
ସେଇଠି ଶୁଣ କଣ ହେଇଛି। ରଜ ପ୍ରୋଗ୍ରାମ ଚାଲିଥାଏ। ମତେ ଗୋଟେ ଲୋକଟା କହିଲା, ଭାଇ ଗୋଟେ ହିଟ୍ ଗୀତ ବଜା।
ହଁ, ଗୋଟେ ଗାଉନ ବଜେଇବା।
ମଲା ଦେଖୁନ, ଆଙ୍କ ମନ ଖାଲି କୁତୁ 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 କୁତୁ। ହିଟ୍ ଗୀତ ମୁଁ କଣ ତାକୁ ଗାଇ ଗୋଟେ ଶୁଣିଲି, ସେ କଣ ଆମର ମନେ ପଡୁଛି।
ଗୋଟେ ଗାଉନ।
ହଁ।
ଯିବା।
ମୁଁ ତାକୁ ସେଦିନ ବୋଲିଥିଲି, ଶୁଣ।
ବି ମାଇନସ୍।
ମୋ ଗେଲିଟା ପରା ଦବୁନି ଲୋ ଧରା, ମୋ ଗେଲିଟା ପରା ଦବୁନି ଲୋ ଧରା, ମୋ ଗେଲିଟା ପରା ଦବୁନି ଲୋ ଧରା, ମୋ ଗେଲିଟା ପରା ଦବୁନି ଲୋ ଧରା। ଆ ମନେ ପଡୁନି, କଣ କରିବା, ଏତିକି ଶିଖିଛି ନା। କାରଣ ଗୀତ ଫୀତ ତମେ ଜାଣିଥିବ, ମୁଁ ଦି ଖଣ୍ଡ ଗୀତ ଶିଖିଛି, ସେଟା ଯାଇକି ମେଲୋଡି କାର୍ଯ୍ୟକ୍ରମରେ ବାଡି ଦେଇ ପଳେଇ ଆସେ, ବୁଝିପାରୁଛ?
ଯୋଉ ଗୀତ ଆରମ୍ଭ କଲ, ମୁଁ ପୁରା ଏକ୍ସାଇଟେଡ ହେଇ ବଜେଇବାକୁ ଲାଗି।
ଲୋକମାନେ ସେ ଭାବନ୍ତି ବା, ମୁଁ ଯେତେବେଳେ ଆରମ୍ଭ କରେ ଲୋକମାନେ ପୁରା ଠିଆ ହେଇକି ପୁରା ଦେଖନ୍ତି, ଆ ଆ କଣ ଗାଇବ ବୋଧେ, ଗାଇବ ବୋଧେ, ଗାଇବ ବୋଧେ। ଦେଖିଲା ବେଳକୁ କିଛି ଗାଇଲା, ମୋର ମନେ ନ ପଡେ, ଖାଲି କାଶି ଦେଇକି ମତେ ମୁଁ କହିଦିଏ, ହେ ଭଗବାନ, ମୋ ଛାତି ଫାତି କଣ ହେଇଗଲା କି। ପଳେଇ ଆସେ।
ସେଇଥିପାଇଁ ତାଳି ମାରିବା ବଦଳରେ ଦିଅନ୍ତି ଗାଳି।
ଗାଳି। ସେଇଥିଲାଗି ପରା ମୋ ନାଁ ହଉଛି ଟେଙ୍ଗେରା କେଳି। କଣ କରିବା, ପରିସ୍ଥିତି ହେଲା। ଗୋଟେ କାମ କର। ଗୋଟେ ଏଟବ ଖୋଲନା, ଏଟବ ମୋବାଇଲରେ ଗୋଟେ ଏଟବ ଖୋଲ।
ହଉ, ଛାଡ, କିଛି ତ ନାହିଁ। ଏଟବ?
ହଁ।
କହୁନ ଆଉ କିଛି।
ଏ ଟବ ଗୋଟେ ଖୋଲୁନା।
ଏଟବ?
ମୋବାଇଲରେ ଯୋଉ ଛୁଆ ମାନେ ଖୋଲୁଛନ୍ତି ବର୍ତ୍ତମାନ ଏ ଟବ।
ଏ ଟବ ନା ପି ଟବ, ସଟବ?
ଆଉ କଣ ସେଟା?
ୟୁଟ୍ୟୁବ।
ହଁ, ସେଇ ଟୁବୁ। ସେଇ ଟୁବୁ ଗୋଟେ ଖୋଲ।
ଗୋଟେ ଖୋଲିବା।
ସେଇଥିରେ ଗୀତ ଫିତ ବୋଲିକି ଗୋଟେ ଛାଡିକି ଗୋଟେ ଭାଇରାଲ କରିବା ଆଉ।
ଗୋଟେ ଭଜନ ସନ୍ଧ୍ୟା କରିବା ଆଉ।
ହଁ, ଭଜନ ସନ୍ଧ୍ୟା ଗୋଟେ ଖାଲି ବାକାଡ଼ି ଲେମନ ପିକ୍।
ବାସ୍।
ବୁଢେଇ ଦବା ତ ଆସୁ ଖାଲି ଗୀତ ପରେ ଗୀତ ନାଚି ଦେଇଛି।
ଆମ ଘରେ କରିବା ଆଉ।
ଆମ ଘରେ କାଇଁ କରିବ ମ?
ଆଉ?
ମଲା, ଆମ ଖାଲି ଆମ ଘରେ କରିବା ପାଇଁ ତମେ ଜଗିଛ, ବୁଝିଲ?
ଆରେ ଭାଉଜ ଟିକେ ରାନ୍ଧି ରୁନ୍ଧା କରିଦେବେ, ଖାଇବା, ସେଇଠି ୟୁଟ୍ୟୁବ କରିବା।
ମଲା, କହୁନ ଭାଉଜ ତମକୁ ଆସିକି ଖୁଆଇ ଦବ, ଭାଉଜ ରାନ୍ଧି ରୁନ୍ଧିକି ଦବ।
ଭାଉଜଟା ଆଉ।
ଭାଉଜ ପର ତମକୁ ଭାରି ମିଠା ଲାଗୁଛି ନାଇଁ?
ଗୀତ ଗୋଟେ ପଦରେ ଯାଇଯାଉ, ହିଟ୍ ହେଇଥିଲା।
ମିଠା ମିଠା ଭାଉଜ ପ୍ରେମ ମିଠା ରେ, ମିଠା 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 ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା ରେ, ମିଠା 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 ମିଠା। ଦେଖ, ତମେ କେତେ ପରିଶ୍ରମ କରିବାକୁ ପଡୁଛି ଦେଖୁଛ?
ଆଉ କଣ?
ବହୁତ ଅନେକ ଅନେକ ପରିଶ୍ରମ।
କି ରାତି ରାତି ଆମେ ପରିଶ୍ରମ କରୁ।
ଛାଡ଼ ବିପ୍ଳବ।
ହଁ।
ବିପ୍ଳବ।
କୁହ।
ମୋ କଥା ଶୁଣ।
ହଁ।
ଯାହା ହେଲା ହେଲା, ପରିସ୍ଥିତି ଯାହା ହେଲା ହେଲା। ଗୋଟେ ସେଟା କଣ ଗୋଟେ କହୁଥିଲ, କଣ ଖୋଲିବା ବୋଲି?
ୟୁଟ୍ୟୁବ।
ୟୁଟ୍ୟୁବ।
ହଁ।
ଗୋଟେ ଖୋଲ।
ନାଇଁ, ଖୋଲିବା ଆଉ।
ଆଜି ଖୋଲ।
ଆମର ତେଡା ତେଡି।
ତେଡା ତେଡି ମେଲୋଡି।
ବାସ୍।
ଆଉ ଅଛି ଯେ ଖାଇବୁ ସୁନୁ ପାମ୍ପୁଡି, ସେଇଥିଲାଗି ପରା ଆମ ମେଲୋଡି କାର୍ଯ୍ୟକ୍ରମ ନାଁ ହଉଛି ତେଡା ତେଡି ମେଲୋଡି। ତାହେଲେ ଗୋଟେ ୟୁଟ୍ୟୁବ ଖୋଲ।
ହଁ।
ଆମେ ଆଜିଠୁ ଷ୍ଟାର୍ଟ କରିଦବା ଆଉ।
ଆଜିଠୁ start।
ନା କଣ କହୁଛ?
ହଁ।
ଯାହା ପରିସ୍ଥିତି ହେଲାଣି, ଆମେ ଆଉ ଗାଁ ଗାଁ ବୁଲିକି କରିପାରିବାନି।
ନା, ନା।
ଏଥର ଗୋଟେ ୟୁଟ୍ୟୁବ ଖୋଲିବା, ଆମେ ଆମ କଳା ସହିତ ପରିବେଷଣ କରିବା।
ଆମ କଳାକୁ ବଞ୍ଚେଇ ରଖିବା ନା ଆଉ।
ବଞ୍ଚେଇ ରଖିବା ଆଉ।
ହଁ।
ଠିକ ଅଛି। ଆଉ କଣ କହୁଛ?
ନାଇଁ, ହଉ।
ମୋ ମାଇକିନା ଡାକିଲାଣି, ମୁଁ ଯାଉଛି। ତମେ ତମର ଯାହା କହି କହି ଯିବ ଆଉ।
ହଉ।
ହେଲା। ହଁ।
ମୁଁ ଯାଉଛି ଆଉ।
କଣ ହେଇଛି ମାଳତୀ? ତୁ ଦଉଛୁ ଆଳତି? ହଁ, ଭାରି ହେଲାଣି କୁତୁ କୁତି, ଦେଖୁନୁ ସେ। ମୁଁ ଯାଉଛି।
ହଉ, ଯା।
ହଉ ହଉ, ଯାଉଛି। ଏ ଗଲି ଲୋ।
କଲ୍ କରିବି।
ହଁ।
ହଉ, ଯା। ଦର୍ଶକ ବନ୍ଧୁ, ଆମ କଳାକୁ ବଞ୍ଚେଇ ରଖିବାକୁ ପଡିବ, ଆଉ କଣ କରିବା? ଏମିତି ସଂସ୍ଥା ଚଲେଇବା ୟୁଟ୍ୟୁବରେ ଆଉ। ହଉ, ଚାଲୁ ଚାଲୁ, ଏତିକିରେ ରଖିବା, ଆଉ କଣ।